ହାଇ ଫ୍ରେଣ୍ଡସ୍, ଶକ୍ତି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ୟୁଟ୍ୟୁବରେ ମାଡ଼ିଛନ୍ତି ସାଇବର ଠକ। ଭିଡ଼ିଓ ଲାଇକ୍ କରି ହରାଇଲେ 10 ଲକ୍ଷ। ଆପଣ ବି କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ, ନହେଲେ ଆପଣ ମଧ୍ୟ ୟୁଟ୍ୟୁବ୍ ଦେଖିକି ଆପଣଙ୍କ ମଧ୍ୟ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇପାରେ। ତ ଦେଖନ୍ତୁ, କ'ଣ ଧ୍ୟାନ ଦେବା ଉଚିତ। ଅନଲାଇନ୍ ଠକେଇର ଅନେକ ମାମଲା ସାମ୍ନାକୁ ଆସିଛି। ସାଇବର ଅପରାଧୀମାନେ ପ୍ରତିଦିନ କିଛି ନା କିଛି ନୂଆ ଉପାୟ ଆଣୁଛନ୍ତି, ଯାହାଫଳରେ ଲୋକଙ୍କୁ ସହଜରେ ଟାର୍ଗେଟ କରାଯାଇପାରିବ ଏବଂ ଏକ ବଡ଼ ହାତେଇ ପାରିବେ। ଏହି ସମୟରେ ଆଉ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳାଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ କରି 10 ଲକ୍ଷ ଟଙ୍କା ହରାଇଛନ୍ତି। ଗୁରୁଗ୍ରାମର ଜଣେ ମହିଳା ସୋସିଆଲ ମେସେଜିଂ ଆପ୍ ଟେଲିଗ୍ରାମ ମାଧ୍ୟମରେ 10 ଲକ୍ଷରୁ ଅଧିକ ଠକେଇର ଶିକାର ହୋଇଛନ୍ତି। ପୋଲିସ କହିଛନ୍ତି ଯେ ଟେଲିଗ୍ରାମ ଆପ୍ରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଏବଂ ଲାଇକ୍ କରିବା ପରେ ପୀଡ଼ିତ ଜଣଙ୍କ ଠକାମିର ଶିକାର ହୋଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ପୀଡ଼ିତ ସାନୁପ୍ରିୟା ଭର୍ସନ କହିଛନ୍ତି ଯେ ତାଙ୍କ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ଦିଆଗଲା ଏବଂ ୟୁଟ୍ୟୁବରେ କିଛି ଭିଡ଼ିଓ ପସନ୍ଦ କରିବାକୁ କୁହାଗଲା। ପ୍ରଥମେ ଏଥିପାଇଁ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ମଧ୍ୟ ଆସିଲା। କିନ୍ତୁ କିଛି ଦିନ ଏପରି କରିବା ପରେ ହଠାତ୍ ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଗଲା। ଅଭିଯୋଗକୁ ଭିତ୍ତି କରି ସାଇବର କ୍ରାଇମ୍ ପୋଲିସ ଆଇପିସି ଧାରା 419 ଏବଂ 420 ଅନୁଯାୟୀ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଅନଲାଇନ୍ ସୁରକ୍ଷା ପାଇଁ ଟିପ୍ସ। ପ୍ରଥମ କାମ ହେଉଛି ସାଧାରଣ ଜ୍ଞାନ ବ୍ୟବହାର କରି ଏବଂ ଅଫର୍ ପାଇଁ ଆକର୍ଷିତ ହୁଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ ଯେ ଟଙ୍କା ରୋଜଗାର କରିବାର କୌଣସି ସହଜ କିମ୍ବା ସର୍ଟକଟ୍ ଉପାୟ ନାହିଁ। ଦ୍ୱିତୀୟରେ, ଅଜ୍ଞାତ ଲୋକଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସୂଚନା କେବେ ବି ସେୟାର କରନ୍ତୁ ନାହିଁ। ତୃତୀୟରେ, ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ୟକ୍ତିଗତ ରଖନ୍ତୁ। ଏକ ନୂତନ ବନ୍ଧୁ ଅନୁରୋଧ ଗ୍ରହଣ କରିବା ପୂର୍ବରୁ ସର୍ବଦା ତର୍ଜମା କରନ୍ତୁ। ଚତୁର୍ଥରେ, ଅନଲାଇନ୍ ଅର୍ଥାତ୍ କାରବାରର ସଠିକ୍ ଜଡ଼ିତ ହୁଅନ୍ତୁ ନାହିଁ। ପାଞ୍ଚରେ, ଅଜ୍ଞାତ ଲୋକଙ୍କ ସହ ବାର୍ତ୍ତାଳାପ କରନ୍ତୁ ନାହିଁ।